ଖୁବ୍ କମ୍ ଦିନ ମଧ୍ୟରେ ଯୁବପିଢ଼ିଙ୍କ ନୂଆ ହ୍ୟାଙ୍ଗ ଆଉଟ୍ ଡେଷ୍ଟିନେସନ ପାଲଟିଥିବା ଖୋର୍ଦ୍ଧା ଜିଲ୍ଲା ତାପଙ୍ଗର ହାତିଆ ମୁଣ୍ଡିଆକୁ ନିଷେଧାଞ୍ଚଳ ଘୋଷଣା କଲା ଜିଲ୍ଲା ପ୍ରଶାସନ।
ଜିଲ୍ଲା ପ୍ରଶାସନ ଦ୍ୱାରା ଆପଣମାନଙ୍କୁ ସୂଚାଇ ଦିଆଯାଉଛି, ଯେଉଁମାନେ ଏହାକୁ ପର୍ଯ୍ୟଟନ ସ୍ଥଳୀ ଭାବେ ଆସୁଛନ୍ତି, ଦୟାକରି କାଲିଠାରୁ ଆସନ୍ତୁ ନାହିଁ ଏବଂ ଛୋଟ ଛୁଆମାନଙ୍କୁ ଧରିକି ମଧ୍ୟ ଏଠାକୁ ଆସନ୍ତୁ ନାହିଁ। ଯଦି ସେମାନଙ୍କୁ ଆମେ କାଲି ଏଠାରେ ଦେଖିବୁ, ତାହେଲେ ଆଇନ ଅନୁଯାୟୀ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବା ସହିତ ସେମାନଙ୍କୁ ଅର୍ଥଦଣ୍ଡରେ ଦଣ୍ଡିତ କରାଯିବ। ଜିଲ୍ଲା ପ୍ରଶାସନ ଖୋର୍ଦ୍ଧା। ଦୟାକରି ଯେଉଁ ପିଲାମାନେ ବୁଲିବାକୁ ଆସନ୍ତି, ବାହାରି ଆସନ୍ତୁ, କାରଣ ଅନେକ ଡିନାମାଇଟ୍ ଏବେ ବି ଫୁଟିଲା ଅଫୁଟା ଅବସ୍ଥାରେ ରହିଛି।
ଆଖି ଲାଖି ଯାଉଥିବା ଏହାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ସବୁଦିନ ପର୍ଯ୍ୟଟକଙ୍କ ଗହଳି ଲାଗୁଥିବା ବେଳେ ଏଠାରେ କିନ୍ତୁ ପାଦେ ପାଦେ ବିପଦ। ସ୍ଥାନୀୟ ଅଞ୍ଚଳ ଏକ ପଥର ଖଣି ହୋଇଥିବା ବେଳେ ଅନେକ ଡିନାମାଇଟ୍ ଅଫୁଟା ଅବସ୍ଥାରେ ରହିଛି। ତେଣୁ ହାତିଆ ମୁଣ୍ଡିଆ ପଥର ଖଣି ଅଞ୍ଚଳକୁ ନିଷେଧାଞ୍ଚଳ ଘୋଷଣା କରିଛି ଜିଲ୍ଲା ପ୍ରଶାସନ। ଆଜିଠାରୁ କେହି ତାପଙ୍ଗ ବୁଲି ନ ଯିବାକୁ ସତର୍କ କରିଛି ଜିଲ୍ଲା ପ୍ରଶାସନ। ବାରଣ ସତ୍ତ୍ୱେ ଯଦି କେହି ବୁଲିବାକୁ ଆସନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଚେତାବନୀ ଦିଆଯାଇଛି। ସୂଚନାଯୋଗ୍ୟ, ହାତିଆ ମୁଣ୍ଡିଆର ଅନେକ ଭିଡିଓ ଏବଂ ଚିତ୍ତାକର୍ଷକ ଫଟୋ ସୋସିଆଲ ମିଡିଆରେ ଦେଖି ଏଠାରେ ପର୍ଯ୍ୟଟକଙ୍କ ଗହଳି ଲାଗୁଥିଲା। କେହି କେହି ଏହାକୁ ଓଡ଼ିଶାର ଲଦାଖ ବୋଲି ମଧ୍ୟ କହିବାକୁ ପଛାଉନାହାନ୍ତି। କିନ୍ତୁ ହାତିଆ ମୁଣ୍ଡିଆ ଅଞ୍ଚଳ ଏକ ପଥର ଖାଦାନ ହୋଇଥିବା ବେଳେ ବର୍ଷା ପରଠୁ ଏଠାରେ ପାଣି ଜମି ରହିଛି। ଦେଖିବାକୁ ସୁନ୍ଦର ହୋଇଥିଲେ ମଧ୍ୟ ଏହି ଅଞ୍ଚଳରେ ପାଦେ ପାଦେ ବିପଦ ରହିଥିବାରୁ ଜିଲ୍ଲା ପ୍ରଶାସନ ପକ୍ଷରୁ ଏପରି ପଦକ୍ଷେପ ନିଆଯାଇଛି। ବ୍ୟୁରୋ ରିପୋର୍ଟ, ନା ଓଡ଼ିଶା।